ଖାଦ୍ୟ ଅର୍ଡର କରି ଖାଇବା ଲୋକଙ୍କ ଅଭ୍ୟାସ ପାଲଟିଗଲାଣି। ମେଟ୍ରୋ ସିଟି ବ୍ୟତୀତ ଛୋଟ ଛୋଟ ସହରରେ ମଧ୍ୟ ଏହି ପ୍ରଥା ବ୍ୟାପିଲାଣି। ଏହି ଖାଦ୍ୟ ଆମ ପାଇଁ ଯେତିକି କ୍ଷତିକାରକ, ତାହାଠାରୁ ଅଧିକ କ୍ଷତିକାରକ ଏହାର ପ୍ୟାକିଂ ବ୍ୟବସ୍ଥା। କଳା ପ୍ଲାଷ୍ଟିକ ଡବାରେ ଆସୁଥିବା ଖାଦ୍ୟ ମଣିଷ ଶରୀରରେ କର୍କଟର କାରଣ। କଳା ପ୍ଲାଷ୍ଟିକ ଡବାରେ ଆସୁଥିବା ଗରମ ଖାଦ୍ୟ ମଣିଷକୁ ମରଣ ମୁହଁକୁ ଠେଲି ଦେଉଛି। ଶରୀରର କୋଷଗୁଡ଼ିକର ଅନିୟନ୍ତ୍ରିତ ଅଭିବୃଦ୍ଧିକୁ କ୍ୟାନ୍ସର ବା କର୍କଟ କୁହାଯାଏ। ଧୂମପାନ, ମଦ୍ୟପାନ, ତମାଖୁ ସେବନ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ମେଦବହୁଳତା, ବଂଶଗତ ଆଦି କର୍କଟ ରୋଗ ବୃଦ୍ଧିର କାରଣ ହୋଇଥିଲେ ହେଁ ଏବେ କଳା ପ୍ଲାଷ୍ଟିକ ଡବାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା କର୍କଟ ପରି ଗମ୍ଭୀର ରୋଗକୁ ଆମନ୍ତ୍ରିତ କରିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। କିମୋସ୍ପିୟର ନାମକ ବିଜ୍ଞାନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନରେ 203ଟି କଳା ପ୍ଲାଷ୍ଟିକ ଉତ୍ପାଦକୁ ବିଶ୍ଳେଷଣ କରାଯାଇଥିଲା। ଏଥିରୁ 85% ଉତ୍ପାଦରେ ଟକ୍ସିକ୍ ଫ୍ଲେମ୍ ତଥା ବିଷାକ୍ତ ଧୂଆଁ ମିଳିଥିଲା। ବିଡିଆର ଫାର୍ମାସ୍ୟୁଟିକାଲ୍ସ ଟେକ୍ନିକ୍ର ନିର୍ଦ୍ଦେଶକ ଡକ୍ଟର ଅରବିନ୍ଦ ବେଡିଗରଙ୍କ କହିବା ଅନୁସାରେ, କଳା ପ୍ଲାଷ୍ଟିକ ଡବାରୁ ବିଷାକ୍ତ ଅଗ୍ନିରୋଧ ପଦାର୍ଥ ଖାଦ୍ୟ ମାଧ୍ୟମରେ ପେଟ ମଧ୍ୟକୁ ଚାଲିଯାଏ। ଏହା ଶରୀର ଉପରେ ବିଷାକ୍ତ ପ୍ରତିକ୍ରିୟା ସୃଷ୍ଟି କରିବା ସହ କର୍କଟ ପରି ରୋଗକୁ ଆମନ୍ତ୍ରିତ କରିପାରେ। କେବଳ ସେତିକି ନୁହେଁ, କଳା ରଙ୍ଗର ପ୍ଲାଷ୍ଟିକକୁ ପ୍ଲାଷ୍ଟିକ ରେଜିନ୍ରେ କାର୍ବନ ବ୍ଲାକ୍ ପିଗମେଣ୍ଟକୁ ମିଶାଇ ତିଆରି କରାଯାଏ। ଗବେଷଣା ଅନୁଯାୟୀ କାର୍ବନ ବ୍ଲାକ୍ ପିଗମେଣ୍ଟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। ସେହିପରି International Agency for Research on Cancer ଅନୁଯାୟୀ ଏହା କର୍କଟ ବୃଦ୍ଧି ଆଶଙ୍କାକୁ ବଢ଼ାଇପାରେ। ଏହା ଶ୍ୱସନ ସମ୍ବନ୍ଧୀୟ ସମସ୍ୟାର କାରଣ ମଧ୍ୟ ସାଜିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କଳା ପ୍ଲାଷ୍ଟିକ ଡବାରେ ଗରମ ଖାଦ୍ୟ ରଖିବା ଦ୍ୱାରା ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ ନାମକ ବିଷାକ୍ତ ସୃଷ୍ଟି ହେଉଥିବାରୁ ଏହା ହରମୋନକୁ ଅସନ୍ତୁଳିତ କରିଥାଏ। ଫଳରେ ହରମୋନ କାମ କରିବା ବନ୍ଦ କରିଥାଏ। ତେଣୁ ଏପରି କଳା ପ୍ଲାଷ୍ଟିକ ଡବା ବ୍ୟବହାର କରୁଥିଲେ ସତର୍କତା ଅବଲମ୍ବନ ଜରୁରୀ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।